ହର ହର ମହାଦେବ। ମନୁଆ ବାଇ ଭଜରେ
ପାର୍ବତୀ ସାଇ, ମନୁଆ ବାଇ ଭଜରେ ପାର୍ବତୀ ସାଇ।
ଭଜିଲେ ସେ ନାମ ଅନ୍ତ କାଳେ ଯମ
ଦଣ୍ଡିବ ନାହିଁ, ମନୁଆ ବାଇ ଭଜରେ ପାର୍ବତୀ ସାଇ।
ମହିପାର ମହାମେରୁ
ଭକ୍ତ ଜନ କଳ୍ପତରୁ।
ଆଶାର ସଂସାର କେହି ନୁହେଁ କାର
ଜାଣିଥା ତୁହି, ମନୁଆ ବାଇ ଭଜରେ ପାର୍ବତୀ ସାଇ।
କାମିନୀ କାଞ୍ଚନ ଲୋଭ
ନ ବୁଝି ଲଗାଉ ଭବ।
କି ସୁନ୍ଦର
ମାଟି ଘଣ୍ଟା ତୋର ଯିବା ମିଳାଇ, ମନୁଆ ବାଇ ଭଜରେ ପାର୍ବତୀ ସାଇ।
କଣ୍ଠ ଚକ୍ରେ ରଖ ଲୟ,
ଜପ ନମ ଶିବାୟ।
ହୋଇବୁ ଉଦ୍ଧାର
ସାଗର ରମେଶ କହି, ମନୁଆ ବାଇ ଭଜରେ ପାର୍ବତୀ ସାଇ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ରୁଧିର ତୃତୀୟ ନୟନରୁ, ଦେଖ ବିଜୟ କଲେ ଶିବ। ହସ୍ତରେ ତ୍ରିଶୂଳ ଧରି ଜଟା ଫର ଫର କରି, ଜଟା ଫର ଫର କରି। ତୃତୀୟ ନେତ୍ର ଜଳୁଛି କପାଳରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର କ୍ରୋଧେ ହୋଇ ଥର ହର, କ୍ରୋଧେ ହୋଇ ଥର ହର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ନାଇଁ ଉମା, ନାଇଁ, ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ ମୋର।
ହେଲେ ପ୍ରଭୁ, ମୁଁ କି ଅପରାଧ କରିଛି?
ଶୁଣିବ, ଶୁଣିବ ଉମା, ତୁମେ କେଉଁ ଅପରାଧ କରିଛ? ତେବେ ଶୁଣ ଉମା, ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ଲୋ ମତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମା, ଫେରି ଯାଅ ସମ୍ମୁଖରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନ। ପଥରେ।
ମନ୍ଦିରରେ ମୁଁ ରହିପାରିବି ନାହିଁ। ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଆରେ ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମହି ବୁଝାଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମହି ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ ଦୁହିଁଙ୍କର କଣ କେବେ ମିଳନ ହୋଇପାରିବ ନାହିଁ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା, ଦିନେ ପରେ ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ଉମା, ତୁମେ ମୋ ସାଙ୍ଗରେ ଭ୍ରମଣ କରିବ ଉମା। ତେବେ ଶୁଣ, କେଉଁଦିନ ତୁମେ ମୋ ସାଙ୍ଗରେ ଭ୍ରମଣ କରିବ, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି।
କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ହଁ ମା, ତୁମେ ମୋର କାଳୀ ରୂପରେ ମୋ ସାଙ୍ଗରେ ଭ୍ରମଣ କରିବ ଉମା, ତୁମର ସେଇ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ପ୍ରଭୁ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ଏ କଣ କହିଲ ଉମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ ଉମା? ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଉମା, ଦେଖ ତୁମର ସେଇ କାଳୀ ରୂପ ଦେଖ ଉମା।
ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ ଈଶ, କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଛାଡ଼ି ବିକଟାଳ ନଣ୍ଡା। ଯାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ି ବିକଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ତୁମ୍ଭ ପୟର।
ଶିରେ ଗୟସ
କୁସୁମ
ଚମ୍ପା
କେଶର
କଳସ
ପାଏ ଲକ୍ଷେ ବେଲପତ୍ରୀ
ଘୋର କର୍ପୂର ଚନ୍ଦନ ଭସ୍ମ ଦେବୀ ଲପନ ଅଙ୍ଗେ ହୁଅ ଧାରଣ।
ହେ ଠାକୁର।
ଗର୍ଜୁଥାନ୍ତି ଅହି
ଗଣେ ତୁମର।
ଦେବଙ୍କ ଉପରେ ଦେବ ପ୍ରଭୁ ମହାଦେବ। ଅକର୍ମ
କର୍ମଦାୟକ ପ୍ରଭୁ ସଦାଶିବ।
ସାଗର ବିଷ ଭକିଲା, ଦେବତାଙ୍କୁ ତାରିଲା, ନୀଳମନ
ହୋଇଲା ହେ ଠାକୁର।
ନୀଳକଣ୍ଠ
ନାମ ବୋଲା ଲୀଳା ହେ ହର।
ପଞ୍ଚମୁଖ ତ୍ରୟ ନେତ୍ର
ଗୌରୀ କାନ୍ତ
ଚରଣେ ଶରଣ
ଗଲି ପ୍ରଭୁ ଆସୁତ।
ବାରେ କରୁଣା କର ହର
ମୋ ଦୁଃଖ ହର ହେ ଗୌରୀ ଶଙ୍କର ହେ ଠାକୁର।
ଦେଉଛି
ସୁବାସ ବିଶ୍ୱପତି ପାୟର।
ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ। ଦେଖ, ତୁମେ ଯାହାକୁ ସ୍ମରଣ କରୁଛ ସେ ଦେବଦେବ ମହାଦେବ ସ୍ୱୟଂ ସମ୍ମୁଖରେ ଉଭା। ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ, ନେତ୍ର ଖୋଲ, ନେତ୍ର ଖୋଲ, ଆରେ ବୀର ବର। ଦେଖ ସମ୍ମୁଖରେ ଉଭା ପ୍ରଭୁ।
ଶୂଳଧର ରେ, ପ୍ରଭୁ ଶୂଳଧର। କାହିଁ ପାଇଁ ବୀର ମତେ କରିଲ ସ୍ମରଣ? ରହି ନ ପାରିଲି ମୁହିଁ କୈଳାସ ଭୁବନରେ, କୈଳାସ ଭୁବନ। ଆସିଅଛି ବୀର ମୁହିଁ ଦେବା ପାଇଁ ବର। ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ, ଶକ୍ତି ନାହିଁ ମୋର। ପରେ ହୋଇ ବଳିଆନ ଯାଅ ଆରେ ବୀର। ଫେରିବା ପଥକୁ ଚାହିଁ ଅଛି ମାତା ତୋର ରେ, ଅଛି ମାତା ତୋର। ପୁତ୍ର ଚଡେୟା ବୀର, ତୁମ ଭକ୍ତିରେ ହୋଇଣ ପ୍ରସନ୍ନ, ରହି ନ ପାରିଲି କୈଳାସରେ ମୁହିଁ। ପୁତ୍ର, ଆସିଅଛି ବର ଦେବା ପାଇଁ। ମାଗ ପୁତ୍ର ମାଗ, ଯାହା ମନ ଇଚ୍ଛା ବର ତୁମେ ମୋହଠାରୁ ମାଗ।
ପ୍ରଭୁ ଭୋଳାଶଙ୍କର, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ମୋର ଭକ୍ତିରେ ଯେବେ ହୋଇଅଛ ପ୍ରସନ୍ନ, ତେବେ ନଳମୁନ ମତେ କରନ୍ତୁ ପ୍ରଦାନ। ନାନା ପକ୍ଷୀ ବଧିବି ବନରେ, ଏହି ଆଶିଷ କରନ୍ତୁ ପ୍ରଦାନ। ହଁ ହଁ ପ୍ରଭୁ, ଏହି ଆଶିଷ କରନ୍ତୁ ପ୍ରଦାନ।
ପୁତ୍ର ଚଡେୟା ବୀର, ନଳ ପାଇଁ ଯେବେ ମାଗିଅଛ ବର, ତେବେ ଶୁଣ ବଚନ ମୋହର। ଶୁଣରେ ଚଡେୟା ବୀର, ନଳ ପାଇଁ ଯେବେ ମାଗିଲୁ ବର, କହୁଛି ତତେ ଧ୍ୟାନ ରଖିଥିବୁ ଚିତ୍ତେ, କହୁଛି ତତେ। ନଳ ମହିମା ଶୁଣ, କେବଳ ପକ୍ଷୀଙ୍କୁ ଧରିବୁ ଜାଣ, ଧରିବୁ ଜାଣ ରେ, ସତ୍ୟ ଭଗ୍ନ କଲେ ନିଶ୍ଚୟ ଜାଣ ଚଢାୟା ରେ। ପ୍ରିୟ ପକ୍ଷୀ ଯେ ମୋହର ଶୁକ ସାରି ଆଉ ହଂସ ମୟୂର ଧରିବୁ ନାହିଁ। ପ୍ରିୟ ପକ୍ଷୀ ଅଟେ ମୋର ସେହି ଧରିବୁ ନାହିଁ। ଆଦେଶ କଲେ ଅମାନ୍ୟ ନିଶ୍ଚୟ ଘଟି ପାରଇ ଅଘଟଣ। ସେ ଦେଇ ଆଦେଶ ହର ମିଳିଲେ ଯାଇ ଚଢେୟା ବୀର, ସଦା ସର୍ବଦା ମନେ ମଧ୍ୟ ରଖିଥିବୁ ମୋହର ଏହି କଥା, ମୋର ପ୍ରିୟ ପକ୍ଷୀ ଛାଡ଼ି ଅନ୍ୟ ପକ୍ଷୀ ଧରିବୁରେ ତୁହି। ଦେବୀ, ଏବେ ଚଢେୟାକୁ ନଳ ଦେଇ ଆସ ଯିବା କୈଳାସୀ।
ପୁତ୍ର ଚଡେୟା ବୀର, ନିଅ ଏଇ ନଳମୁନଟିକୁ ନିଅ, ଶୁଭ କାର୍ଯ୍ୟେ ହୋଇବ ସଫଳ। ଏକାମ୍ର ବନନକୁ କେବେ ନ ଯିବୁରେ ତୁହି, ରେରେ କାରୁ ବନୁ ପକ୍ଷୀ ଧରିବୁରେ ଆଣି।
ଜୟ ଜୟ ସଦାଶିବ ହେ କୈଳାସପତି, ଦେବ ତ୍ରିଲୋଚନ
ଅଧିପତି ନୀଳକଣ୍ଠେଶ୍ୱର, ହେ ନୀଳକଣ୍ଠେଶ୍ୱର, ବନ୍ଦନା କରୁଛି ମୁଁ ଚଡେୟା ବୀର।
କପିଳ ହେ ବ୍ୟାସ
ଦେବ ପରାଶର,
ସେ ଚାରି ଋଷିଙ୍କ ଶିର
କଟି ଚକ୍ରଧର, ଗଣ୍ଡି ଗଲା ଛିଡ଼ି, ହେ ଗଣ୍ଡି ଗଲା ଛିଡ଼ି, ଜଳୁଥାଏ ମୁଣ୍ଡ ଯଦି ହୁଣ୍ଡି ପରି।
ଦେଖି ଚକ୍ରପାଣି କ୍ରୋଧେ
ହେଲେ ଆଚମ୍ବିତ,
ସ୍ମରନ୍ତ ବିଜୟ
କଲେ ପ୍ରଭୁ ଉମାକାନ୍ତ, ତାଙ୍କୁ ରକ୍ଷା କଲ, ହେ ତାଙ୍କୁ ରକ୍ଷା କଲ।
ଚୈତ୍ରରେ
ଦଣ୍ଡ ଲୀଳା ଆରମ୍ଭିଲ।
ଆସ ଆସ ଗୁରୁଦେବ କଣ୍ଠେ
ମୋର ବସ,
ମହିଷ
ମହେଶ ହେ ପ୍ରଭୁ ଆଶୁତୋଷ, ନାଶ ମୋ କଳୁଷ, ହେ ନାଶ ମୋ କଳୁଷ, ଯୋଡୁଅଛି ପଦ ଏ ଦିନ ସୁବାସ।
ସ୍ୱାମୀ, ଏହି ସୁନ୍ଦର ପୁଷ୍ପୋଦ୍ୟାନଟି କାହାର ସ୍ୱାମୀ?
ଭବାନୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମ୍ଭର ଭବାନୀ। ଦେଖ, ଏ ହେଉଛି ଆମ୍ଭର ପ୍ରିୟ ଏକାମ୍ର ବନ। ନାନା ପ୍ରକାରର ଜୀବଜନ୍ତୁ ଏ ବନରେ ବିହାର କରୁଛନ୍ତି। ଆଉ ଦେବୀ ଦେଖ, ନାନା ପ୍ରକାରର ଫୁଲ ଫଳରେ ଭରି ଅଛି ଆମ୍ଭର ଏହି ବନ। ଦେଖ ଦେବୀ, କେତେ ସୁନ୍ଦର ଦେଖାଯାଏ ଆମ୍ଭର ଏକାମ୍ର ବନ। ଦେଖ ଦେବୀ ଦେଖ ଗୋ, ହେ ଆମ୍ଭ ବନର ଶୋଭା, ଦେଖ ପାର୍ବତୀଙ୍କୁ ସଙ୍ଗେ ଘେନି ଦେବ ପଞ୍ଚାନନ। କି ସୁନ୍ଦର ଦେଖାଯାଏ, କି ସୁନ୍ଦର ଦେଖାଯାଏ ଆମ୍ଭର ଉଦ୍ୟାନ ଗୋ, ଆମ୍ଭର ଉଦ୍ୟାନ। ଜୁଇ ମଲି ଟଗରରେ ହୋଇଅଛି ଭରି। ଆନନ୍ଦେ ବିହାର କଲେ, ଆନନ୍ଦେ ବିହାର କଲେ ପ୍ରଭୁ ଶୂଳଧାରୀ ହେ, ପ୍ରଭୁ ଶୂଳଧାରୀ। କୋଇଲି ଯେ ଗାଉଅଛି କୁହୁ କୁହୁ ସ୍ୱର। ନାନା ଜୀବଜନ୍ତୁ ପକ୍ଷୀ, ନାନା ଜୀବଜନ୍ତୁ ପକ୍ଷୀ କରନ୍ତି ବିହାର ଗୋ, କରନ୍ତି ବିହାର। ଭବାନୀ, ଉଦ୍ୟାନର ଶୋଭା ଦେଖିଲ ତ ଭବାନୀ? ଏବେ ଆସ ଉମା, ଏବେ ଆମେ ଫେରିଯିବା କୈଳାସ କନ୍ଦର। ତେବେ ଚାଲ ଗିରିଜେ ମା।
ଚଡେୟା ଧୀରେ।
କଟିରେ କଟି
କାଞ୍ଚଣି, କଟିରେ କଟି କାଞ୍ଚଣି ପିନ୍ଧି ଅଛି ମୋ ଡେଣାରେ, ଆସେ ଚଡେୟା ଧୀରେ।
ହୃଦୟ ଗଡ଼ ଗଡ଼
ମାଳ ଲମ୍ବି ଅଛି ବକ୍ଷସ୍ଥଳ, ଲମ୍ବି ଅଛି ବକ୍ଷସ୍ଥଳ। ନାନା ଜୀବ ଜନ୍ତୁ ପକ୍ଷୀ, ନାନା ଜୀବ ଜନ୍ତୁ ପକ୍ଷୀ ବାନ୍ଧି ଅଛି କି ରଙ୍ଗରେ, ଆସେ ଚଡେୟା ଧୀରେ।
ବୁଲାଇ ଘୋର
ବନର ପକ୍ଷୀ ଧରିବାରେ ମନ, ପକ୍ଷୀ ବଧିବାରେ ମନ।
ଧ୍ୟାନ କରି
ଈଶ୍ୱର, ଧ୍ୟାନ କରିଣ ଈଶ୍ୱର,
ବୁଲାଇ ଘୋର
ବନର ଆସେ ଚଡେୟା ଧୀରେ।
ବନରୁ ଆଣାଇ
ହରି ବିକଇ ମୋହର ନାରୀ, ବିକଇ ମୋହର ନାରୀ।
ଯୋଡୁଛି
ଅଗାଧୁ ପଦ, ଯୋଡୁଛି ଅଗାଧୁ ପଦ, ଶୁଣରେ ଜନେ ଜନେ, ଆସେ ଚଡେୟା ଧୀରେ।
ବନ୍ଦେ ଉମାପତି
ହର ନୀଳକଣ୍ଠେଶ୍ୱର ଆହେ ହାର।
ଚଡେୟା କୂଳରେ
ଜାତ ଦେଲା ମତେ ହର ମହେଶ୍ୱର।
ଚଢ଼ାଇ
ଧରିବି ମୁଁ ବୁଲିବି ଘର ବନ, ଘର ବନ।
ମୋରେ ସୁପ୍ରସନ୍ନ
ହେବେ ପ୍ରଭୁ ତ୍ରିଲୋଚନ
ପଞ୍ଚାନନ।
ତବ ହେଲେ ଯିବି ରେ କାରବନ, ଘୋର ବନ।
କୃପା ମୁଠାରେ
ପ୍ରସନ୍ନ ହେବେ ପ୍ରଭୁ ତ୍ରିଲୋଚନ ପଞ୍ଚାନନ।
ଯାଉଛି ସୁବାସ, ସେ ସୁବାସ।
ବନସାରା ବୁଲି ବୁଲି ହୋଇଲିଣି ଥକା, ଯାଏ ଗୃହେ ଯାଇ ଦେଖେ ସଖୀ ଦୁଇ ଜଣ କଣ କରୁଛନ୍ତି। ସଖୀରେ, କେଉଁଆଡ଼େ ଗଲେ ରେ ସଖୀ? ମୁଁ ଗୃହକୁ ଆସିଲିଣି ରେ ସଖୀ, ଆସ ମୋର ପାଶକୁ ଆସ। ଆସ ଆସ ରେ ମୋର ରସ
ରସିକା, ଆସ ଆସ ରେ।
ନାଚୁଅଛି ସଖୀ
ମୁଁ ଯେ,
ସଖୀରେ, ନାଚୁଅଛି ସଖୀ
ମୁଁ ଯେ ସଭାରେ କା, ଆସ ଆସ ରେ।
ହେଲୁ ବାହାର ନୂଆ ରସିକ ବର, ହେଲୁ ବାହାର। ଆମ୍ଭଠାରେ ନାଥ କେତେ, ଆମ୍ଭଠାରେ ନାଥ କେତେ ସ୍ନେହ ତୁମର, ହେଲୁ ବାହାର।
ଡାକ ମୋ ଶୁଭେ
ନାହିଁ କି, ବିଳମ୍ବ କର କାହିଁକି?
ଜଞ୍ଜାଳ କି
ସରୁ ନାହିଁ, ଜଞ୍ଜାଳ କି ସରୁ ନାହିଁ, ନୀରେ ରାଧିକା, ଆସ ଆସ ରେ।
ଡାକ ଶୁଭିଲା ଦାଣ୍ଡରେ,
ଥିଲୁ ଆମେ ଜଞ୍ଜାଳରେ।
ଋଷି ନ ଖାଇଥିଲେ
ଟି, ଋଷି ନ ଖାଇଥିଲେ ଟି ଗେହ୍ଲା ଦିଅର, ହେଲୁ ବାହାର।
ଅଛି